ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୋ କଣ୍ଠଟା ପଡ଼ିଯାଇଛି ତ ଥଣ୍ଡାରେ ବିଲକୁ ଯିବା ଆସିବା କରି କଣ୍ଠ ଟିକେ ଥଣ୍ଡା ଧରି ପକେଇଛି, ତ କଣ୍ଠ ଟିକେ ପଡ଼ିଯାଇଛି। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ନଈ ପାଖରୁ। ତ କାରଣ ହେଉଛି ଆଜି ଆମର ବିଲରେ ଆଜି ହେବ କାଦୁଆ ହଳ। ତ କାଦୁଆ ହଳ ତା 2 ଦିନ ପରେ ସାର ପକାଇବା ପାଇଁ ଆଜି ଆସିଥିଲୁ। ମୁଁ ଆଉ ମୋବାଇଲ ଆଣିପାରିଲି, ସାର ପକା ହେଲା। ବାପା ନଥିଲେ, ଆମେ 2 ଜଣ ଲୋକ, ଜଣେ ନଦୀରେ ଆସିଥିଲା ଆଉ ମୁଁ, 2 ଜଣ ମିଶି ସାର ପକାଉଥିଲୁ। ତ ସେଥିଯୋଗୁଁ ମୋବାଇଲଟା ଆଣିପାରିଲିନି, ବ୍ଲଗ୍ ବି କରିପାରିଲି ନା। ତ ମୁଁ ଏବେ ଆସିଛି ବାପାଙ୍କ ସାଙ୍ଗରେ ଗାଡ଼ିରେ ଆସିଛି ହଳ କରିବା ପାଇଁ। ତ ହଳ କ'ଣ, ଗାଡ଼ିରେ ଆସିଲୁ ପଳେଇ ରାସ୍ତା ଆମର ସବୁ ନଈ ପାଖ ରାସ୍ତା, ମାନେ ନଈ ପାଖରେ ସବୁ ବିଲ, ନଈ ରାସ୍ତା ପାଖରେ। ତ ଗାଡ଼ି ନେଇକି ଗାଁରୁ ପଳେଇ ଆସୁଛୁ। ଗାଁରୁ ଆସିଲେ ଆମକୁ ପଡ଼ିବ 3 କିଲୋମିଟର ଖଣ୍ଡ ଏଇ ନଈ ପାଖକୁ, 3 କିଲୋମିଟର 2 କିଲୋମିଟର। ତ ସେଠୁ ପଳେଇ ଆସୁ। ତ ଆସୁ ପଳେଇ ନଈ ପାଖରେ ସେ ଗାଡ଼ି ଥୋଇ ଦେଇ ନଈ ରୋଡ଼ ଉପରେ ବିଲ ଆମର ହଳ କରିକି ଯାଉ। ତ ସେମାନେ ଏବେ ଟ୍ରାକ୍ଟର ବାଲା ଫୋନ୍ କରିଥିଲା, ଆମର ହଳ ଆରମ୍ଭ ହେବ। ତ ଟ୍ରାକ୍ଟର ଥୁଆ ହେଇଛି, କିନ୍ତୁ ମୁଁ ଦେଖାଉଛି। ତ ଟ୍ରାକ୍ଟର ବାଲା ଯାଇଛି ପାଣି ଦେଇ ଆସିବ, ତାଙ୍କର ବି ମଜୁରିଆ ପଡ଼ିଛି। ତ ହଁ, ମୁଁ ସାଙ୍ଗମାନେ କହୁଥିଲି ଆମର ସାର ପଡ଼ିଆ ଥାଏ। ତ ସାର ପଡ଼ିଆର 3 ଦିନ ପରେ, ମାନେ ଆଜି ପଡ଼ିଲା, ଆଜି ହେଲା ଗୁରୁବାର, ତ ସୋମବାର ଆମର ରୁଆ ପୁରା ଶେଷ, ମାନେ ଚାଷ ଶେଷ। ତ ମୁଁ ଆପଣଙ୍କୁ ଆଣିକି ଦେଖେଇବି ଆମର ତା ଏଇ ଯେଉଁ 2 ଦିନ କିମ୍ବା ଯେଉଁ ଗ୍ୟାପ୍ ରହିବନି, ଏ 2 ଦିନ ରୁଆ ହେବ ନାହାକାଣି ବିଲ। ତ ରୁଆ ହେବ, ମୁଁ ବି ଆପଣଙ୍କୁ ଦେଖେଇବି କ'ଣ କେମିତି ରୁଆ ହେଉଛି ନାହାକାଣି ବିଲଟା, ଉପରେ ହେଇକି ରୁଆ ହେବ। ତ ସାମାନ୍ୟ ଚାଲନ୍ତୁ, ଆମର ହଳ ହେବ। ତ ଦେଖା ମୁଁ ହଳ ହେବ କ'ଣ କେମିତି ଦେଖୁଛ। ତ ସେମାନେ ଦେଖିପାରୁଥିବେ ଏଇ ଟ୍ରାକ୍ଟର ଯେ ହଳ କରିବେ ଏଇ ଟ୍ରାକ୍ଟରଟା। ତ ଟ୍ରାକ୍ଟର ବାଲା ଆଉଛି ବିଲ ଭିତରେ ଶୋଧି ଶୋଧି। ଓହୋ ଓହୋ, ଦେଖାଯାଉଛି କୁମ୍ଭୀର ଭାସୁଛି। ଓ କେଡ଼େ ବଡ଼ କୁମ୍ଭୀର! ସେଇପଟୁ ପଟୁ ଆସ, ଦେଖାଯିବ କ୍ଲିୟର। ସେଇପଟୁ ପଟୁ ଆସ। ହେ ବଡ଼ କୁମ୍ଭୀରଟା, ଏଇ କୁମ୍ଭୀର ବୁଲେଇବା ଜାଲ ପକେଇ ଦିଏ ନା। ସେଇ ହେଲା କଥା। ହଁ, ଦେଖିଦେ ଦେଖିଦେ ଆସିବା। ବଡ଼ କୁମ୍ଭୀରଟା ଏଟା। ହଁ, ଓ କେଡ଼େ ବଡ଼ କୁମ୍ଭୀର ଭାସୁଛି। ତ ସେମାନେ ନଈରେ କୁମ୍ଭୀର ଦେଖୁଛି ନା, କେଡ଼େ ବଡ଼ କୁମ୍ଭୀର ଭାସୁଛି, ମୁଁ ଆପଣଙ୍କୁ ଦେଖାଉଛି। ସେଠି ଦେଖାଉଥିଲି। ଓ ଓ ମୁଣ୍ଡ ସେମାନେ। ଓ ସେମାନେ ଦେଖାଯାଉଛି, ସେ ହେଉଛି କୁମ୍ଭୀର। ଖାଲି ତା ଆଖି ଦୁଇଟା ଦେଖାଯାଉଛି ଟିକେ। ସାଙ୍ଗମାନେ, ଏ ଯେଉଁ କୁମ୍ଭୀରଟା, ଏ କୁମ୍ଭୀର ପ୍ରାୟ ସମୟ ଦେଖାଦେଲାଣି। ମାନେ ଆମ ଗାଁ ଲୋକ ସବୁ ଆସନ୍ତି। ଆମର ଯେଉଁ ସୋଠ ହେଇନି ସାଙ୍ଗମାନେ, ମୁଁ ଦେଖାଉଥିଲି ଆପଣଙ୍କୁ, ଆମର ସେଠି ସୋଠରେ ମୁହଁ ଖୋଲା ହେଇ ଜାଲ ପକାନ୍ତି ଆସି। ତ ସେଠି ପକାନ୍ତି, ନ ପଡ଼ି ନଈକି ଆସି ପକାନ୍ତି। ତ ସେ ସମୟରେ ଭାସିବ। ଇଏ କେହି ଡରିକି ସବୁ ଯାଆନ୍ତି ନା, ଜାଲ ପକାନ୍ତି ଆସି ଏ ସୋଠ ବାହାରେ, ପଡ଼ିଲେ ପଡ଼େ, ନ ପଡ଼ିଲେ ନାହିଁ। ହଁ, ମୁଁ ଦେଖିନଥିଲି, କହନ୍ତି ଗାଁରେ, ମୁଁ ଶୁଣିଥିଲି। ତ ଆଜି ଆସିଥିଲି ବିଲକୁ ହଳ କରିବା ପାଇଁ, ଭାଗ୍ୟ ଏତେ ଜୋର ଦେଖିବି ଦେଲି ଆଜି। ବଡ଼, ବହୁତ ବଡ଼ କୁମ୍ଭୀରଟା ହେବ। ତ ସେମାନେ ଏବେ ରିସେଣ୍ଟ ଗୋଟେ କେସ୍ ହେଇଛି, ମାନେ ଏଣ୍ଡୁଳାପୁର, ମାନେ ମୋ ସାଙ୍ଗ ଘର ହେଉଛି ଏଣ୍ଡୁଳାପୁର। ତ ତାଙ୍କ ଗାଁରେ, ମୁଁ ସେ ଭିଡ଼ିଓଟି ଦେଖେଇବି ଆପଣଙ୍କୁ। ତ ତାଙ୍କ ଗାଁରେ କେନାଲ ଭିତରେ ପଶିଯାଇଛି ବଡ଼ ଗୋଟେ କୁମ୍ଭୀର, ଗୋଟେ ଛୋଟ, ଏତେ ବଡ଼ ନୁହେଁ, ଛୋଟ କୁମ୍ଭୀରଟା କେନାଲ ଭିତରେ ପଶିଯାଇଛି। ତ କେନାଲ ଭିତରେ ଯେତେବେଳେ ପଶିଯାଇଛି, ଏ ଲୋକ ଡରିକି ଲୋକଙ୍କୁ ସବୁ ଯେତେବେଳେ ଯାଇଯିବ, ଲୋକ ସବୁ ଲୋକ ଗୋଡ଼େଇବ କାମୁଡ଼ିବା ପାଇଁ, ଲୋକ ସବୁ ଉଠି ପଳେଇ ଆସନ୍ତି। ଜାଣିପାରିଲେ ଯେତେବେଳେ ଫରେଷ୍ଟ ଅଫିସରକୁ ଡକେଇ ଇଏ କରି ଜାଲ ପକେଇ ତାକୁ ଧରିଥିଲେ। ତା ଭିଡ଼ିଓ ବି, ତା ଫଟୋ ବି ମୁଁ ଆପଣଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ତ ସେମାନେ ହଳବାଲା ତାର ହଳବାଲାକୁ ସେ ହଳବାଲା ଏବେ ଖାଇକି ଉଠିଲା। ତ ଖାଇକି ଉଠି ହଳବାଲା ସେ ଗଲା ଶୋଇବା ପାଇଁ। ତ ସେମାନେ ଏଇ ଯେଉଁ ନଈ ପାଖରେ ସବୁ ଘେରିମୟ।
ଏଠି ସବୁ ଖାଲି ଘେରି ହେଇଛି। ସେମାନେ ମଝିରେ ଗୋଟେ ଘେରିଥିଲା, ମୁଁ ଦେଖିଥିଲି, ଫେର ଏଠି ଗୋଟେ ଘେରି ଦେଖନ୍ତୁ। ତ ସେମାନେ ଏଠି ସବୁ ଘେରିବା ବଡ଼ ଘେରିଟା। ତ ଏଠି ସବୁ ହେଉଛି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଚାଷ ଫାସ ହେଉଛି। ତ ସେମାନେ ଚାଲନ୍ତୁ ଏବେ ବସିବା ଟିକେ ଛାଇରେ।
A few moments later.
ଦେଖିପାରୁଥିବେ, ଆମର ଏବେ ବିଲ ହଳ ଆରମ୍ଭ ହେଇଗଲାଣି। ତ ସେମାନେ ବିଲ ଆଗେ ପଶିଗଲା ଟ୍ରାକ୍ଟର, ତ ସେଠୁ ସବୁ ଯାହା ବିଲ ସବୁ ହଳ ହେଇସାରିଛି। ମୁଁ ତା ମୁହଁ ସବୁ ବନ୍ଧେଇ ବନ୍ଧେଇ ଆସୁଥିଲି। ତ ସେମାନେ ଦେଖୁଛୁ ହଳ। ଓ ସେଇଠି ମୁହଁ କାଟିଥିଲା ବାପା। ଓ ସେଇଠି କାଟିଥିଲା ମୁହଁ, ସେଇଠି ମୁହଁ କାଟିଥିଲା ଯୋଉଠି ଏବେ ପଶିଗଲା ଟ୍ରାକ୍ଟର। ହଁ। ତ ସାଙ୍ଗମାନେ, ଏବେ ନାଞ୍ଜିଆ ହଳ ପାଇଗଲା। ତ ଏବେ ଆମେ ଯିବା ବାଟି ବାଟି। ସାଙ୍ଗମାନେ, ଏବେ ଆମର ନାହାକାଣି ହଳ ସରିଯାଇଛି। ତ ସାଙ୍ଗମାନେ, ମୁଁ ଦେଖାଉଛି ପୁରା ଯେଉଁ ଘାସ ପୁରା ଦେଖାଯାଉଥିଲା ନା ନାହାକାଣି, ତ ଦେଖନ୍ତୁ ସବୁ ଘାସ ପୁରା ଇଏ ହେଇଗଲା, ମିଳିଗଲା। ତ କାଲି ଆମର ଉପରା ହେଉଛି ଏବେ ଢିଅରେ ବିହନ, ସେ ମଉସା ଜଣେ ଆସନ୍ତି ଉପାରୁଛନ୍ତି। ତ କାଲି ରୁଆ ହେବ ଏଇଟା। ତ ସେମାନେ ମୁଁ ଦେଖେଇବି ରୁଆ ହେଲେ କଳା ଦେଖାଯିବ। ପୁରା ରୁଆ ହେଲେ, ରୁଆ ହେବ ଯେତେବେଳେ ସେମାନେ ରୁଆ ହେବ, ପିଲ ବାହାର କରିଦେବ। ତ ସେମାନେ ସବୁ ବିଲ, ଏ ବିଲ ଆମ ବିଲ କ'ଣ, ସବୁ ବିଲ ପୁରା ବୋବାଲ ଦେଖାଯିବ ପୁରା ଯେତେବେଳେ ମାନେ ଧାନ ହେବ, ପୁରା ହଳଦିଆ କଲର୍ ଧାନ। ତ ଉପରେ ଡ୍ରୋନ୍ ଫ୍ରୋନ୍ ସଟ୍ ନେବେ ଯେତେବେଳେ, ପୁରା ସୁନାର ଫସଲ। ଆପଣ ତ ଆମ ଏପଟରେ ଧାନ ଚାଷ କହନ୍ତି ସୁନାର ଫସଲ। ତ ପୁରା ଦେଖିବେ ଯେ ପୁରା ଗୋଲ୍ଡେନ୍ କଲର୍ ସବୁ ଧାନ ଦେଖାଯାଉଥିବ, ପୁରା ବଢ଼ିଆ ଦେଖାଯାଉଥିବ। ତ ସେମାନେ ଦେଖାଉଛି କ'ଣ କେମିତି ହଳ ହେଇଛି। ସେମାନେ ଦେଖିପାରୁଥିବେ। ତ ସେମାନେ ଟ୍ରାକ୍ଟର ବାଲା ହଳ କରି ପଡ଼ିଲାଣି ନାଞ୍ଜିଆ। ତ ସେମାନେ ଚାଲନ୍ତୁ ଯିବା। ତ ସେମାନେ ଦେଖିପାରୁଥିବେ, ଏଇଟା ଆମର ଏବେ ଚାଲିଛି ନାଞ୍ଜିଆ ହଳ ଚାଲିଛି ସେଠି।
2 hours later.
ତ ସାଙ୍ଗମାନେ, ବିଲରୁ ଆସି ମୁଁ ଏବେ ଆସି ପହଞ୍ଚିଗଲି ଘରେ। ତ ସାଙ୍ଗମାନେ, ମୁଁ ବିଲରେ ଯେଉଁ ହଳ ହେଉଥିଲା, ଟ୍ରାକ୍ଟର ଯେଉଁ ହଳ କରୁଥିଲା, ସବୁ କାଦୁଅ ମଧ୍ୟ ଛିଟକିଥିଲା। ମୁଁ ସେ ଯୋଗୁଁ ଆସି ସାର୍ଟ କପଡ଼ା ଫପଡ଼ା ସବୁ ଧୋଇ ଦେଇ କପଡ଼ା ବଦଳାଇ ଦେଲି। ତ ସାଙ୍ଗମାନେ, ଆଜି ଆମର ସବୁ ହଳ କାମ ସରିଗଲା। ହଳ କାମ, ସାର ପକା ସବୁ ସରିଗଲା। ତ ସୋମବାର ଦିନ, ଆଜି ଶନି, ଆଜି ଶୁକ୍ରବାର, ଶନି 2 ଦିନ ଛାଡ଼ି ସୋମବାର ଆମର ରୁଆ ଉପରା ହେବ। ତ ମୁଁ ସୋମବାର ଦିନ ଦେଖେଇବି ଆପଣଙ୍କୁ କ'ଣ କେମିତି ଆମର ବିଲ ରୁଆ ହେଉଛି, ଉପରା ହେଉଛି। ତ ମୁଁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.